ମଣିଷ ଏ ଜନ୍ମରେ ଯାହା ବି ଭୋଗ କରେ, ଦୁଃଖ ହଉ, କଷ୍ଟ ହଉ, ସୁଖ ହଉ, ଏହା ସବୁ ପୂର୍ବ ଜନ୍ମର କର୍ମର ଫଳ। ଏ ଜନ୍ମରେ ତାକୁ ଭୋଗ କରିବାକୁ ପଡ଼ିଥାଏ।
କିନ୍ତୁ ଥରେ କେଦାର ଭାଇଙ୍କର ମେମୋରି ଯାଇସାରିଥିଲା। ସେତେବେଳେ ସେ ଦିଦିକୁ ଭୁଲି ଯାଇଥିଲେ। ଠିକ୍ ସେତିକି ବେଳେ କାବ୍ୟା ଜାଇକୁ ଆଣିକି ଏ ଘରେ ରଖିଥିଲା। ଆଉ ସେଇ ସମୟରେ ଦି ଦୁହେଁଙ୍କଠୁ ଦୂରେଇ ଯାଇଥିଲେ। ଆଉ କେତେ ପୁଣି ଏମିତି ଘଟିବ ଗୁରୁଦେବ? ତାପରେ ଦୁହେଁ ଅଲଗା ରହିବେ। ଗୁରୁଦେବ, ଆପଣ କୁହନ୍ତୁ, ଶିବିକା ଦିବ୍ୟାର କ'ଣ ଅବସ୍ଥା ହବ?
ପୀୟୁଷ, ତୁ ବହୁତ ଆଗକୁ ଭାବି ନେଉଛୁ। ଏ ଦୋଷ ଜାତକରେ ଅଛି, ତାର ଅର୍ଥ ନୁହେଁ ସେଇଆ ହେବ। ହୁଏତ ସେମାନେ ପୁଣି ଅଲଗା ନ ହେଇପାରନ୍ତି।
ଗୁରୁଦେବ, ଦୟାକରି କିଛି କୁହନ୍ତୁ। କୌଣସି ଉପାୟ ଥିବ ନା, ସେ ଉପାୟ ବି କହିଦିଅନ୍ତୁ, ଯେମିତି କିଛି ବିପଦ ନ ଆସିବ।
ହଁ, କାଳ ସର୍ପ ଦୋଷ ପୂଜା ଅଛି। ସେଇ ପୂଜା ହେଲେ ହିଁ ଏ ଦୋଷ କଟିବ। ତାର ପ୍ରତିକାର କେବଳ ସେଇ ପୂଜା।
ଗୁରୁଦେବ, ଏ ପୂଜା କେବେ କରିବାକୁ ପଡ଼ିବ?
ଯେତେ ଶୀଘ୍ର କରିପାର। ତମେମାନେ ଆୟୋଜନ କରି ମୋତେ କହିଦେବ, ମୁଁ ପୂଜା କରିଦେବି। ଏବେ ମୋତେ ଯିବାକୁ ପଡ଼ିବ।
ଆମକୁ ଏବେ ଯିବାକୁ ପଡ଼ିବ।
ଆଚ୍ଛା ଗୌରୀ, ତମର କେବେ ଦରକାର ପଡ଼ିଲେ ଶାନ୍ତି ଆଶ୍ରମ ଆସିବ, ସେଇଠି ଦେଖାହବ। ଆମେ କିଛି ଦିନ ସେଇଠି ଅଛୁ। ଆଉ ଗୋଟେ କଥା, ଟିକେ ସମ୍ଭାଳିକି ରହିବ, ଖରାପ ସମୟ ଏବେ ଯାଇନି।
ଗୁରୁଦେବ କହିଥିବା ପୂଜା ଯେତେ ଶୀଘ୍ର ପାରୁଛ କରିନିଅ।
ଏ ନିଅ, ଆକୁ ଲଗେଇବାକୁ ଭୁଲିବନି।
ଆଜ୍ଞା।
ଇଏ ତୁମକୁ ଆଗାମୀ ବିପଦର ସୂଚନା ଦେଇ ପ୍ରସ୍ତୁତ ରହିବାକୁ ସହାୟକ ହେବ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। ओ सदा वसन्त हृदयारविन्दे, ओ सदा वसन्त हृदयारविन्दे, भवं भवामि सहितं नमामि, भवं भवामि सहितं नमामि।